ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ବରଙ୍ଗାଠାରେ ଥିବା ମହିମା ବିହନ ଓ ସାର ବିକ୍ରୟ କେନ୍ଦ୍ରରେ ଚଢ଼ାଉ କରି ବେଆଇନ ବିକ୍ରି କରାଯାଉଥିବା 66.6 କ୍ୱିଣ୍ଟାଲ ବିହନ ଏବଂ 19 କ୍ୱିଣ୍ଟାଲ ସାର ଜବତ କରାଯାଇଛି। ନୂଆପଡ଼ା ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ହିମାଂଶୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ଆଜି ମଧ୍ୟାହ୍ନରେ ଚଢ଼ାଉ କରାଯାଇଥିଲା। ମହିମା ବିହନ ଓ ସାର ବିକ୍ରୟ କେନ୍ଦ୍ରର ପରିଚାଳକ ରାଜେନ୍ଦ୍ର ସାଙ୍କ ନାମରେ ଅଗ୍ରଜା ନାମକ କେବଳ ଗୋଟିଏ ପ୍ରକାର ବିହନ ବିକ୍ରୟ କରିବା ଲାଇସେନ୍ସ ରହିଛି। କିନ୍ତୁ ସେ ବେଆଇନ ଭାବେ ଅନ୍ୟ 32 ପ୍ରକାରର ବିହନ ବେଆଇନ ଭାବେ ବିକ୍ରି କରୁଥିବା ଜଣାପଡ଼ିଛି। ସେହିଭଳି ତାଙ୍କ ନାମରେ ସାର ବିକ୍ରୟ ପାଇଁ କୌଣସି ଲାଇସେନ୍ସ ନଥିବା ବେଳେ ବେଆଇନ ସାର ଗଚ୍ଛିତ କରି ବିକ୍ରି କରୁଥିବା ଚଢ଼ାଉ ସମୟରେ ଜଣାପଡ଼ିଥିଲା। ଚଢ଼ାଉ ସମୟରେ ପରିଚାଳକ ରାଜେନ୍ଦ୍ର ସା ଅନୁପସ୍ଥିତ ଥିବାରୁ ତାଙ୍କ ସ୍ତ୍ରୀ ଚେତାମଣି ସାଙ୍କ ଉପସ୍ଥିତିରେ ବେଆଇନ ବିକ୍ରି ହେଉଥିବା ସାର ଏବଂ ବିହନକୁ ଜବତ କରାଯାଇଥିଲା। ବିଭାଗୀୟ ଅଧିକାରୀଙ୍କ ଚଢ଼ାଉ ପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜବତ କରାଯିବା ବ୍ୟବସ୍ଥା ରହିଛି। ଏଣୁ ଚଢ଼ାଉ ପରେ ବିଭାଗୀୟ ଅଧିକାରୀ ଦୀର୍ଘ ସମୟ ଧରି ମାଜିଷ୍ଟ୍ରେଟ ତଥା ସିନାପାଲି ଅତିରିକ୍ତ ତହସିଲଦାର ରାମ ନାରାୟଣ ମିଶ୍ରଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା। ଦୀର୍ଘ ସମୟ ପରେ ଶ୍ରୀ ମିଶ୍ର ଆସିବାରୁ ତାଙ୍କ ଉପସ୍ଥିତିରେ ଜବତ ବିହନ ଓ ସାରକୁ ସିନାପାଲି ପେକ୍ସକୁ ହସ୍ତାନ୍ତର କରାଯାଇଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଓଡ଼ିଶା ସଂକେତ।